ସଦସ୍ୟ ସଂଖ୍ୟା ବଢ଼ାଇବାକୁ ଅଭିଯାନ ଆରମ୍ଭ କଲା ବିଜେଡି। ଏବେ ଦଳର ସଭ୍ୟ ସଂଖ୍ୟା 47 ଲକ୍ଷ ଥିବାବେଳେ ଏହାକୁ 70 ଲକ୍ଷ ପାର କରାଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ନୂଆ ସଦସ୍ୟତା ଅଭିଯାନର ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସଦସ୍ୟ ସଂଖ୍ୟା ବଢ଼ାଇବାକୁ ବିଜେଡିର ଅଭିଯାନ। 47 ଲକ୍ଷରୁ 70 ଲକ୍ଷ ହେବ ବିଜେଡି ସଦସ୍ୟ ସଂଖ୍ୟା। ଗଣେଶ ପୂଜାରୁ ଭୁବନେଶ୍ୱରରୁ ସଦସ୍ୟତା ଅଭିଯାନର ଶ୍ରୀ ଗଣେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜେ ଆକ୍ଟିଭ ମେମ୍ବର ହୋଇ 24 ଜଣ ନୂଆ ଲୋକଙ୍କୁ ବିଜେଡିର ସଦସ୍ୟ ବନାଇଛନ୍ତି। ଏବେ ଦଳରେ 47 ଲକ୍ଷ ସଦସ୍ୟ ଅଛନ୍ତି। 2 ମାସ ଭିତରେ ପାଖାପାଖି 25 ଲକ୍ଷ ନୂଆ ଲୋକଙ୍କୁ ଦଳର ସଭ୍ୟ ଭାବେ ଯୋଡ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଦଳ ଯେଉଁ ପଦଯାତ୍ରା କରେ, ସେତେବେଳେ ବି ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ବ୍ୟବସ୍ଥାରେ ଦଳ ଏହି ଟାର୍ଗେଟ ହାସଲ କରିବାକୁ ଯୋଜନା କରିଛି।
ରାଜ୍ୟର ପ୍ରତି ସହର, ପ୍ରତି ଗାଁ ଓ ପ୍ରତି ଘରରୁ ବିଜୁ ଜନତା ଦଳ ଆଶୀର୍ବାଦ ପାଇ ଆସିଛି। ଏହି ମେମ୍ବରସିପ୍ ଡ୍ରାଇଭ୍ ଜରିଆରେ ଆମେ ପୁଣି ଥରେ ସେମାନଙ୍କୁ ଭେଟିବା, ମା ମାନଙ୍କୁ ଭେଟିବା, ଚାଷୀ ଭାଇଙ୍କୁ ଭେଟିବା, ଯୁବକମାନଙ୍କୁ ଭେଟିବା।
ଓଡ଼ିଶାରେ ସବୁ ଜିଲ୍ଲାରେ ହେବ ଏବଂ ଯେଉଁ 46 ଲକ୍ଷ ସମ ଯେଉଁ ମେମ୍ବରସିପ୍ ଥିଲା, ଏଥର ମିନିମମ୍ ଟାର୍ଗେଟ୍ ନିଆଯାଇଛି। ଆମର ଯେଉଁ ଦୁଇ ଦୁଇଟା ମିଟିଂ ହେଇଥିଲା, ଆମର ଯେଉଁ ସଭ୍ୟ ସଂଗ୍ରହକାରୀ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି ଯେ ମିନିମମ୍ 50% ଏବଭ୍ that, ତା ମାନେ 69-70 ଲକ୍ଷ ଯାଏଁ ମିନିମମ୍ ଯିବ ବୋଲି ଆକଳନ କରାଯାଇଛି। ତାଠୁ ଅଧିକ ବି ହେଇପାରେ।
ଏବେ ସାଧାରଣ ନିର୍ବାଚନ ନାହିଁ, କିନ୍ତୁ ଦଳରେ ଏଭଳି ବଡ଼ ଧରଣର ସଦସ୍ୟତା ଅଭିଯାନ ପଛରେ ବିଜେପିକୁ କାଉଣ୍ଟର କରିବା ଯୋଜନା ରହିଛି ବୋଲି ଆଲୋଚନା ହେଉଛି। ବିଜେପି ଏବେ ତାର ସଭ୍ୟ ସଂଖ୍ୟା 50 ଲକ୍ଷରେ ପହଞ୍ଚାଇ ସାରିଛି। ତେବେ ବିଜେଡି ସଦସ୍ୟତା ପାଇଁ ଆଧାର କାର୍ଡ ଲିଙ୍କ ଜରୁରୀ ବୋଲି ଦଳ ପକ୍ଷରୁ ସର୍ତ୍ତ ରହିଥିବାରୁ ଏହାକୁ ବିରୋଧୀ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ବିଜେଡି ସରକାରରେ ଥିବାରୁ ଯେଉଁମାନେ ଥରେ ଦଳର ସଦସ୍ୟ ହୋଇ ପରବର୍ତ୍ତୀ ଅବସ୍ଥାରେ ବିଜେପି କିମ୍ବା କଂଗ୍ରେସକୁ ଯାଆନ୍ତି, ସେମାନେ ସରକାରୀ ଯୋଜନାରୁ ବଞ୍ଚିତ ହେବେନି ତ, ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି। ଏକଥା ବି ବିରୋଧୀ ଆଶଙ୍କା କରୁଛନ୍ତି ଯେ ବିଭିନ୍ନ ସରକାରୀ ଯୋଜନାର ଲାଭ ଆଧାର କାର୍ଡ ଲିଙ୍କ କରାଇଥିବା ବିଜେଡି ସଦସ୍ୟମାନେ ଆଗୁଆ ହାତେଇ ନେବେନି ତ? ତେବେ ବିରୋଧୀଙ୍କ ଏଭଳି ଆଶଙ୍କାକୁ ବିଜେଡି ଖଣ୍ଡନ କରିଛି।
ଉଦ୍ଦେଶ୍ୟ ସେ ଯେଉଁ ବିଜୁ ଜନତା ଦଳ ଆଧାରକୁ ବିରୋଧ କରିଥିଲେ, ଆଜି ଯେଉଁ ସଭ୍ୟମାନଙ୍କର ଆଧାର ନମ୍ବରକୁ ଡାଟାବେସ୍ କରିବା ପାଇଁ ଚାହୁଁଛନ୍ତି, ଇଏ ପ୍ରମାଣ କରୁଛି ଯେ ଯେଉଁମାନେ ପାଉଛନ୍ତି ସେମାନଙ୍କୁ ଡରେଇବେ, ଆଉ ଯଦି ସେମାନେ କଟିଗଲେ ପ୍ରୋସେସରେ ତାହେଲେ ତାଙ୍କୁ ଡାଟାବେସ୍ ଥିଲେ ଯୋଗେଇ ଦେବେ।
ବିଜେଡି ଦଳ ସାଧାରଣ ଲୋକମାନଙ୍କୁ ଯେଉଁ ଆଧାର କାର୍ଡ଼କୁ ସମ୍ପୃକ୍ତ କରି ସରକାରୀ ସ୍କିମ୍, ବ୍ୟାଙ୍କର ସ୍କିମ୍ର ସୁବିଧା ଦେବା ପାଇଁ ପ୍ରଲୋଭିତ କରିବା ପାଇଁ ସେ ଆଧାର କାର୍ଡ଼କୁ ଲିଙ୍କ କରୁଛନ୍ତି, ଯାହାକି ଆଇନତ ମଧ୍ୟ ସ୍ପୃହଣୀୟ ନୁହେଁ। ମୁଁ ଭାବୁଛି ଏଭଳି କଥାରୁ ସେମାନେ ନିବୃତ୍ତ ରହିବା ଉଚିତ।
ମୋତେ ଲାଗୁଛି ବିଜୁ ଜନତା ଦଳର ଏ ପ୍ରକାର ବିସ୍ତାରିତ କାୟାକଳ୍ପକୁ ଦେଖି ବିରୋଧୀ ଦଳ ବୋଧେ ଡରି ଯାଉଛନ୍ତି। ଲୋକଙ୍କୁ ଡରାଇବା ପାଇଁ ଆମେ ଏଇଟା କରିନାହୁଁ। ବୋଧେ ଆମର ଏ ବିସ୍ତୃତ ଏବଂ ବିସ୍ତାରିତ କାୟାକଳ୍ପ ଦେଖି ବୋଧେ ବିରୋଧୀ ଦଳମାନେ ଡରି ଯାଉଛନ୍ତି।
ଆସନ୍ତାକାଲି ଢେଙ୍କାନାଳ ଓ ବାଲେଶ୍ୱର ଜିଲ୍ଲାରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।